ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ରାସୋଳ ତରଫରୁ ନୂତନ ଓ ବ୍ୟବହାର ଯୋଗ୍ୟ ବସ୍ତ୍ରଦାନ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆଜି 6/12/2025 ତାରିଖ ଶନିବାର ଦିନ ଆମେ ସବୁ ଅସହାୟର ସାଥେ ଆହ୍ୱାନ ତଥା ଆସ ଆମେ କରିବା ବସ୍ତ୍ରଦାନର ଆହ୍ୱାନକୁ ପ୍ରମାଣିତ କରିବା ନିମିତ୍ତ ପ୍ରାୟ 150 କିଲୋମିଟର ଦୂର କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତ ପାଣିମାଣ୍ଡୋ ଗ୍ରାମର ଆଦିବାସୀ ସମ୍ପ୍ରଦାୟ ମୁଣ୍ଡା ବସ୍ତିରେ ପ୍ରାୟ 30ଟି ପରିବାରକୁ ବ୍ୟବହାର ଯୋଗ୍ୟ ବସ୍ତ୍ର, ନୂତନ ବସ୍ତ୍ର, ଶୀତ ବସ୍ତ୍ର, ସ୍କୁଲ ବ୍ୟାଗ୍, ମହିଳାମାନଙ୍କ ପାଇଁ ପ୍ରସାଧନ ସାମଗ୍ରୀ ତଥା ବିସ୍କୁଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପାକେଟ ଆଦି ବଣ୍ଟନ ପୂର୍ବକ ପ୍ରତ୍ୟେକଟି ଗରିବ ପରିବାରଙ୍କ ମୁହଁରେ ହସ ଫୁଟାଇ ପାଇଁ ସଫଳ ପ୍ରୟାସ କରାଯାଇଥିଲା। ଆଜିର ଏହି ସେବାକର୍ମ ଜନମଙ୍ଗଳ ରାସୋଲର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଆଜୀବନ ସେବକ ତଥା ସାମ୍ବାଦିକ ରାଜେଶ ଦାସ ଓ ମାନସ ରାଜପୁତ, ଆଞ୍ଚଳିକ ସ୍ତରରେ ବରିଷ୍ଠ ସମାଜସେବୀ ବିନୋଦ ବିହାରୀ ଦାସ, ସଚି ଦାସ, ରାଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ପ୍ରକାଶ ଥାଉ କି, ପାଣିମାଣ୍ଡ ଗ୍ରାମ 11 ନମ୍ବର ୱାର୍ଡରେ ପ୍ରାୟ 30ଟି ପରିବାର ଭୂମିହୀନ ଥିବା ସରକାରୀ ଜାଗାରେ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ନୁଆଣିଆ ଚାଳ ଛପର ଚାଳଟଣା ଘରେ ରହିଆସୁଛନ୍ତି। ସରକାରଙ୍କ ତରଫରୁ ମାଳମାଳ ଗରିବ କଲ୍ୟାଣ ଯୋଜନା, କିନ୍ତୁ ଦୁଃଖର ବିଷୟ ଏଯାବତ୍ ସେମାନଙ୍କ ପାଇଁ ପକ୍କା ଘର ଖଣ୍ଡେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏତାଦୃଶ ସମସ୍ୟାର ଦୂରୀକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ ବୋଲି ଆଞ୍ଚଳିକ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍।